ଏମିତି ବାଣ୍ଟୁଥିଲା ଟଙ୍କା, ଧରି ପକାଇଲେ ଗାଁ ଲୋକ।
ଏଜେଣ୍ଟକେ ପଇସା ଦେବାର ଲାଗି।
ଆମର ଛଅଟା ଅଛି, ବାହାରେ ତିନିଟା, ଭିତରେ ତିନିଟା।
ଇଏ ହେଉଛି ନୂଆପଡ଼ା ନିର୍ବାଚନର ପୂର୍ବ ରାତିର ଦୃଶ୍ୟ। ଅର୍ଥାତ୍ ରାତି ପାହିଲେ ନୂଆପଡ଼ାର ନିର୍ବାଚନ ହୋଇଥାନ୍ତା, କିନ୍ତୁ ରାତିରେ ଏମିତି ଖେଳ ଚାଲୁଥିଲା। ତ ଖେଳ କରୁ କରୁ ଗାଁ ଲୋକେ ହିଁ ଧରି ପକାଇଥିଲେ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏଇ ଯୁବକଙ୍କ ଉପରେ। ଯୁବକ ଜଣକ ହାତରେ କେମିତି ପୁଳା ପୁଳା 500 ଟଙ୍କିଆ ନୋଟ୍ ଧରିଛନ୍ତି ଆଉ ସେ ସବୁକୁ ନୋଟ୍କୁ ଗଣିବାରେ ଲାଗିଛନ୍ତି। ଯେତେବେଳେ ଗାଁ ଲୋକ ଏ ଯୁବକଙ୍କୁ ଧରି ପକାଇଥିଲେ, ଯୁବକଙ୍କ ପାଖରେ କ'ଣ ଅଛି ବୋଲି ସମସ୍ତେ ଦେଖିଥିଲେ। ଦେଖିଲା ବେଳକୁ ଯୁବକଙ୍କ ପାଖରୁ ଏମିତି ବିଜେପିର ଚିହ୍ନ ଲାଗିଥିବା ଫଟୋ ମିଳିଥିଲା, ତା ସାଙ୍ଗକୁ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଏହି ଯୁବକ ପାଖରୁ ମିଳିଥିଲା। ପରେ ଯେତେବେଳେ ଗାଁ ଲୋକ ଏହି ଯୁବକକୁ ଏନେଇ ପ୍ରଶ୍ନ ପଚାରିଥିଲେ, ଯୁବକ ଗୋଟିଏ ପରେ ଗୋଟିଏ ସତ କହିବାରେ ଲାଗିଲା।
ବିଜେପି ଲାଗି ଆସିছে।
ବିଜେପି ଲାଗି।
ନା ତ ଧର ନା। ସେଟା ନାମ ଧର।
ହଁ ଆଜ୍ଞା, ଯୁବକର କହିବା ଅନୁସାରେ ଏହି ଯୁବକ ଜଣକ କୁଆଡ଼େ 500 ଟଙ୍କିଆ ନୋଟ୍ ଧରି ବୁଲୁଥିଲା। ଗାଁ ଗାଁ ବୁଲି ଘର ଘର ପିଛା 500 ଟଙ୍କା ଲେଖାଏଁ ଲୋକଙ୍କୁ ବାଣ୍ଟୁଥିଲା ଆଉ ସମସ୍ତଙ୍କୁ ବିଜେପିରେ ଭୋଟ ଦେବା ପାଇଁ କହୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ଏକଥା କହୁଛି ଏଇ ନିଜେ ଯୁବକ ଜଣକ। ଏଇ ଯୁବକ ଜଣକ ପାଖରେ ପାଖାପାଖି 30,000 ଟଙ୍କା ଥିଲା ଆଉ ସେ 30,000 ଟଙ୍କାକୁ ଏଇ ଗାଁରେ ବାଣ୍ଟିବାକୁ ଆସିଥିଲା। ଏମିତି ଯୁବକ ସହିତ ଆହୁରି 6 ଜଣ ଯୁବକ ଥିଲେ ଏବଂ 6 ଜଣ ଯୁବକ ଚାରିପଟେ ଖେଳେଇ ହୋଇ ଏମିତି ଗାଁ ଗାଁ ବୁଲି 500 ଟଙ୍କିଆ ନୋଟ୍ ବାଣ୍ଟୁଥିଲେ ଏବଂ ବିଜେପିକୁ ଭୋଟ ଦେବା ପାଇଁ କହୁଥିଲେ। କିନ୍ତୁ ଯେତେବେଳେ କିଛି ଗାଁ ଲୋକ ଏ ଯୁବକକୁ ଅଜଣା ଯୁବକ ଭାବି ଧରି ପକାଇଥିଲେ, ତାକୁ ସନ୍ଦେହ କରି ପ୍ରଶ୍ନ ପରେ ପ୍ରଶ୍ନ କରିଥିଲେ, ସେତିକି ବେଳେ ଯୁବକ ଗୋଟିଏ ପରେ ଗୋଟିଏ ସତ କହିବାରେ ଲାଗିଲା। ଆଉ ହଁ, ମୁଁ ବିଜେପି ନାଁରେ ଟଙ୍କା ବାଣ୍ଟୁଛି, ବିଜେପିକୁ ଭୋଟ ଦେବା ପାଇଁ ଲୋକଙ୍କୁ କହୁଛି ବୋଲି ଯୁବକ ନିଜେ ସବୁ ସତ ମାନିଯାଇଥିଲା। ଦର୍ଶକ ବନ୍ଧୁ, ତାପରେ ଯୁବକ ମୁହଁରୁ ଏଭଳି କଥା ଶୁଣିଲା ପରେ ଏହି ଯୁବକର ସମସ୍ତ ଭିଡ଼ିଓକୁ ରେକର୍ଡ କରାଯାଇଥିଲା। ପରେ ଯୁବକ କେତେ ଟଙ୍କା ପାଖରେ ରଖିଥିଲା ସେସବୁକୁ ଗଣିବାକୁ ମଧ୍ୟ କୁହାଯାଇଥିଲା ଆଉ ତାର ଭିଡ଼ିଓ କରି ଏ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା। ଶେଷରେ ଦର୍ଶକ ବନ୍ଧୁ, ଏ ନେଇ ବିଜେପିକୁ ନେଇ ଅନେକ ଲୋକ ଅନେକ ସମାଲୋଚନା କରିଥିବା ବେଳେ ଏହି ଭିଡ଼ିଓ ପଛରେ କେତେ ସତ ରହିଛି ଆଉ କେତେ ମିଛ ରହିଛି ତାହା କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କ'ଣ ସତରେ ବିଜେପିକୁ ବଦନାମ କରିବା ପାଇଁ ଏଇଭଳି କିଛି ଯୁବକ ଏମିତି ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ନା ପ୍ରକୃତରେ ବିଜେପି ଏଇଭଳି ଲୋକଙ୍କୁ ଟଙ୍କା ବାଣ୍ଟିବା ପାଇଁ କହିଛି, ତାକୁ ନେଇ ଏବେ ସାମାଜିକ ଗଣମାଧ୍ୟମରେ ଯେମିତି ଅନେକ ପ୍ରଶ୍ନ ସୃଷ୍ଟି ହୋଇଯାଇଛି। ଦେଖିବାକୁ ବାକି ରହିଲା ପ୍ରକୃତରେ ଏହି ଭିଡ଼ିଓ ପଛରେ କେଉଁଭଳି ସତ ଲୁଚି ରହିଛି। ପ୍ରକୃତରେ ଏହି ଯୁବକ ଜଣକ କ'ଣ ନୂଆପଡ଼ାରେ ଏମିତି ଟଙ୍କା ବାଣ୍ଟିବା ପାଇଁ ଗାଁ ଲୋକଙ୍କ ଭିତରେ ପଶିଥିଲା ଏବଂ ରାତି ଅଧରେ ଘର ଘର ବୁଲି ଟଙ୍କା ବାଣ୍ଟୁଥିଲା, ନା ପ୍ରକୃତରେ ସରକାରୀ ଦଳକୁ ବଦନାମ କରିବା ପାଇଁ ଏହି ଯୁବକକୁ ମୋହରା ବନାଯାଇଥିଲା? ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ଯେ ଏ ନେଇ କେଉଁଭଳି ସତ ସାମ୍ନାକୁ ଆସୁଛି ଆଉ ନୂଆପଡ଼ା ନିର୍ବାଚନକୁ ନେଇ ଯେଉଁଭଳି ଅପପ୍ରଚାର କରାଯାଉଛି ତାକୁ ନେଇ କେଉଁଭଳି ସତ ଲୋକଙ୍କ ଆଖି ଆଗକୁ ଆସୁ। Bureau report, A1 Odia.